ବିଜେଡି ଘୋଷଣା କଲା ନିର୍ବାଚନୀ ଇସ୍ତାହାର 2024। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ଲୋକଙ୍କ ଆଶୀର୍ବାଦ ସହିତ ଏହି ଲୋକାଭିମୁଖୀ ମ୍ୟାନିଫେଷ୍ଟୋରେ ଉପସ୍ଥାପିତ ହୋଇଥିବା ଗ୍ୟାରେଣ୍ଟିଗୁଡ଼ିକ 5ଟି ଗଭର୍ଣ୍ଣାନ୍ସ ଜରିଆରେ କାର୍ଯ୍ୟକାରୀ ହେବ। ସେହିଭଳି ଓଡ଼ିଶା ପ୍ରଦେଶ ଗଠନ ହେବାର 100 ବର୍ଷ ପାଳନର 2 ବର୍ଷ ପୂର୍ବରୁ, ଅର୍ଥାତ୍ 2034 ସୁଦ୍ଧା ଓଡ଼ିଶାକୁ ସମସ୍ତଙ୍କ ସହଯୋଗ ଓ ଦୃଢ଼ ନେତୃତ୍ୱ ବଳରେ ସମସ୍ତ କ୍ଷେତ୍ରରେ ଅଭିବୃଦ୍ଧି ଏବଂ ବିକାଶରେ ଏକ ନମ୍ବର ରାଜ୍ୟର ମାନ୍ୟତା ପ୍ରଦାନ କରିବ। ଆସନ୍ତୁ ଜାଣିବା ନବୀନଙ୍କ ଇସ୍ତାହାରରେ କ'ଣ ରହିଛି। ଏଣିକି ନୂଆ ଓ ଛାତ୍ରବୃତ୍ତିରେ ପୁଅଙ୍କୁ ବାର୍ଷିକ 12,000 ଓ ଝିଅଙ୍କୁ 14,000 ଟଙ୍କା ମିଳିବ। ଆସନ୍ତା 5 ବର୍ଷ ମଧ୍ୟରେ 2 ଲକ୍ଷ ସରକାରୀ ଚାକିରି ପ୍ରଦାନ କରାଯିବ। ସ୍ୱୟଂ ଉଦ୍ୟୋଗୀ ଋଣର ପରିମାଣକୁ 2 ଲକ୍ଷକୁ ବୃଦ୍ଧି କରାଯିବ। କୌଶଳ ଓ ଉଦ୍ୟୋଗୀ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ। State Institute of Fashion Technology ପ୍ରତିଷ୍ଠା ହେବ। ଏଆଇ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ। ମାସକୁ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିବା ପରିବାରକୁ ମିଳିବ ମାଗଣା ବିଦ୍ୟୁତ୍। 100ରୁ 150 ୟୁନିଟ୍ ପାଇଁ 50% ରିହାତି ମିଳିବ। ରାଜ୍ୟକୁ ଦେଶର ତିନୋଟି ଅର୍ଥନୈତିକ ବିକଶିତ ରାଜ୍ୟରେ ପରିଣତ କରାଯିବ। ସେମି କଣ୍ଡକ୍ଟର, IT ଶିଳ୍ପ, କୃତ୍ରିମ ବୁଦ୍ଧିମତ୍ତା ଉପରେ ବିଶେଷ ଧ୍ୟାନ ଦିଆଯିବାକୁ ଥିବାବେଳେ ଓଡ଼ିଶା ପୂର୍ବ ଭାରତର IT ରାଜଧାନୀ ହେବ। ସେହିପରି 100ଟି ସ୍ଥାନରେ ଇକୋ ଟୁରିଜମ ହେବ। ଚାରୋଟି ମେଗା କ୍ଲଷ୍ଟର ଯୋଜନା, 20ଟି ସହରକୁ ବିକଶିତ କରାଯିବ। ପୁରୀକୁ ଆନ୍ତର୍ଜାତୀୟ ସହର କରାଯିବ। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକକୁ ମେଟ୍ରୋ ରେଳ ସେବା ମିଳିବ। ମଧ୍ୟବିତ୍ତଙ୍କୁ ବିଏସ୍କେୱାଇ କଭରେଜ କରାଯିବ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ସବଭେନ୍ସନ। ମହିଳାଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବ। ଏସ୍ଏଚ୍ଜିଙ୍କୁ 1 ଲକ୍ଷ କୋଟି ଟଙ୍କାର ଆର୍ଥିକ ଲିଙ୍କେଜ ପ୍ରଦାନ କରାଯିବାକୁ ଥିବାବେଳେ ଏସ୍ଏଚ୍ଜି ଗୁଡ଼ିକୁ ଆଗାମୀ 10 ବର୍ଷରେ 20,000 କୋଟିର ସରକାରୀ ବ୍ୟବସାୟ ଯୋଗାଇ ଦିଆଯିବ। ଏସ୍ଏଚ୍ଜି ଗୁଡ଼ିକ ପାଇଁ 100 କୋଟି ଟଙ୍କା କର୍ପସ୍ ଫଣ୍ଡ ସହ ମିଶନ ଶକ୍ତି ମହିଳାଙ୍କୁ ମିଳିବ ପେନ୍ସନ୍। ତୃଣମୂଳ ସ୍ତରର ମହିଳା କର୍ମୀ, ଅଙ୍ଗନବାଡ଼ି କର୍ମୀ, ସମ୍ପ୍ରଦାୟର ସହାୟତା କର୍ମଚାରୀ, ଆଶା କର୍ମୀଙ୍କୁ ମିଳିବ ବିଏସ୍କେୱାଇ କଭରେଜ ସହ ସାମାଜିକ ସୁରକ୍ଷା ପେନ୍ସନ୍। ସେହିପରି ବିଏସ୍କେୱାଇରେ ପର୍ଯ୍ୟାୟକ୍ରମେ ଅନ୍ତର୍ଭୁକ୍ତ ହେବେ ମଧ୍ୟବିତ୍ତ, ସରକାରୀ କର୍ମଚାରୀ ଓ ଚୁକ୍ତିଭିତ୍ତିକ ଶ୍ରମିକ। ଏସ୍ଟି, ଏସ୍ସି, ଓବିସି ଯୁବବର୍ଗଙ୍କୁ ସ୍ୱୟଂ ନିଯୁକ୍ତି ପାଇଁ 1 ଲକ୍ଷ ଟଙ୍କା ଅନୁଦାନ। ଏଥିପାଇଁ 10 ବର୍ଷ ମଧ୍ୟରେ 1000 କୋଟି ପାଣ୍ଠି ପ୍ରଦାନ। ସେମାନଙ୍କୁ 10 ଲକ୍ଷ ଯାଏଁ ସୁଧ ଛାଡ଼। ଗ୍ରାମୀଣ ଗୃହ ଯୋଜନାରେ ଯୋଗ୍ୟ ପରିବାରକୁ 10 ଲକ୍ଷ ଘର ଯୋଗାଇ ଦିଆଯିବ। କୃଷି ପାଇଁ ମାଗଣା ବିଦ୍ୟୁତ, କୃଷକଙ୍କ ପିଲାଙ୍କ ଶିକ୍ଷା ଓ ବିବାହ ପାଇଁ 25,000 ସହାୟତା ଯୋଗାଇ ଦିଆଯିବ। 1.5 ଲକ୍ଷ ଯାଏଁ ଫସଲ ଋଣର ସୁଧ ଛାଡ଼। ସେହିପରି ମତ୍ସ୍ୟଜୀବୀ ସମ୍ପ୍ରଦାୟକୁ ବାର୍ଷିକ 15,000 ଟଙ୍କାର ସହାୟତା ମିଳିବ। ଆହୁରି ମଧ୍ୟ ଐତିହ୍ୟ ବିକାଶ ପାଇଁ 1000 କୋଟି ଟଙ୍କାର କର୍ପସ୍ ଫଣ୍ଡ। ଓଡ଼ିଆ ଭାଷାର ବିକାଶ ଓ ପ୍ରୋତ୍ସାହନ ପାଇଁ 1000 କୋଟି, ପଶ୍ଚିମ ଓଡ଼ିଶାର ଭାଷାର ବିକାଶ ପାଇଁ 25 କୋଟି ଟଙ୍କା କର୍ପସ୍ ଫଣ୍ଡ। 100ଟି ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟ ଭାବେ ଘୋଷଣା କରାଯିବ। ପଦ୍ମ ପୁରସ୍କାର ପରି କଳିଙ୍ଗଶ୍ରୀ ଓ କଳିଙ୍ଗ ଭୂଷଣ ପୁରସ୍କାର ଦିଆଯିବ। ସେହିପରି ସମସ୍ତ ଭାଗବତ ଟୁଙ୍ଗିର ସଂରକ୍ଷଣ ମଧ୍ୟ କରାଯିବ। ବିଜେଡି ଘୋଷଣାପତ୍ରରେ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। Bureau report, Odisha news room.